ବାଲେଶ୍ୱର ଜିଲ୍ଲା ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନୂତନ ୱାର୍ଡ ଖୋଲିବା ପାଇଁ ଜିଲ୍ଲାପାଳଙ୍କ ନିକଟରେ ସୁନାଧରବସାଣ ଗ୍ରାମର ସମାଜସେବୀ ମୁକେଶ ଦଳାଇ ଦାବି କରିଛନ୍ତି।
ନମସ୍କାର, ମୁଁ ମୁକେଶ ଦଳେଇ, ଗ୍ରାମ ସୁନାଧରବସାଣ, ବ୍ଲକ ଭୋଗରାଇ, ଜିଲ୍ଲା ବାଲେଶ୍ୱର। ଭୋଗରାଇ ବ୍ଲକରେ ଅନୁଷ୍ଠିତ ହୋଇଥିବା ଜନଶୁଣାଣିରେ ଜିଲ୍ଲାପାଳ ମହୋଦୟଙ୍କୁ ମୁଁ ଦାବିପତ୍ର ଦେଇଥିଲି। ସେ ଦାବିପତ୍ରରେ ଉଲ୍ଲେଖ ଥିଲା କି ଭୋଗରାଇ ବ୍ଲକରେ ଥିବା ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ENT, medicine ଏବଂ ପେଡିଆଟ୍ରିକ୍ ବିଭାଗ ଖୋଲିବା ପାଇଁ ଅନୁରୋଧ କରିଥିଲି ଜିଲ୍ଲାପାଳ ମହୋଦୟଙ୍କୁ। ଏବଂ ଆଗାମୀ ଦିନରେ ଜିଲ୍ଲାପାଳ ମହୋଦୟ କିପରି ଏହି ଲୋକଙ୍କର ଯେଉଁ ସମସ୍ୟା ରହିଛି ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ, ତାହାକୁ କାର୍ଯ୍ୟକାରୀ କରାଇ କିଭଳି ଭାବରେ ଖୁବ୍ ଶୀଘ୍ର ଏହି ବିଭାଗ ଗୁଡ଼ିକୁ ଖୋଲିବେ, ସେଥିପାଇଁ ମୁଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଜିଲ୍ଲାପାଳ ମହୋଦୟଙ୍କୁ ବିନମ୍ର ଅନୁରୋଧ କରୁଅଛି। ଧନ୍ୟବାଦ।
ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଡାକ୍ତରଖାନାରେ ଉନ୍ନତ ଭିତ୍ତିଭୂମି ଥିଲେ ମଧ୍ୟ ଭଲ ଡାକ୍ତର ଓ ଅତି ଜରୁରୀ ୱାର୍ଡ ଯେମିତିକି ମେଡିସିନ, ENT ଓ ଶିଶୁ ରୋଗ ବିଭାଗ ନଥିବାରୁ ରୋଗୀମାନେ ନିଜର ବହୁ ସମୟ, ଶ୍ରମ ଓ ଅର୍ଥ ବ୍ୟୟ କରି 100 କିଲୋମିଟର ବାଲେଶ୍ୱର ଏବଂ 300 କିଲୋମିଟର ଦୂର କଟକ ଓ ଭୁବନେଶ୍ୱର ଯିବା ପାଇଁ ବାଧ୍ୟ ହେଉଛନ୍ତି। ଅନେକ କ୍ଷେତ୍ରରେ ରାସ୍ତାରେ ରୋଗୀଙ୍କ ମୃତ୍ୟୁ ହେଉଥିବା ନଜିର ମଧ୍ୟ ରହିଛି। ବାରମ୍ବାର ଦାବି ପରେ ମଧ୍ୟ ଡାକ୍ତରଖାନାଗୁଡ଼ିକରେ ଡାକ୍ତର ନିଯୁକ୍ତି ଦିଆଯାଉନାହିଁ କି ଅତି ଜରୁରୀ ବିଭାଗଗୁଡ଼ିକ ଖୋଲା ହେଉନାହିଁ। ଭୋଗରାଇ ବ୍ଲକର ପ୍ରମୁଖ ଡାକ୍ତରଖାନା ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 14 ଜଣ ଡାକ୍ତର ନିଯୁକ୍ତି ହେବାକୁ ସରକାରୀ ନିୟମ ଥିବାବେଳେ ଏଠାରେ ମାତ୍ର 7 ଜଣ ଡାକ୍ତରରେ ରୋଗୀ ସେବା ଚାଲିଛି। କେବଳ ପ୍ରସୂତି ଓ ସ୍ତ୍ରୀ ରୋଗ ବିଶେଷଜ୍ଞ ଛଡ଼ା ଅନ୍ୟ ବିଭାଗରେ ବିଶେଷଜ୍ଞ ଡାକ୍ତର ନାହାନ୍ତି। ଏହାଛଡ଼ା ମେଡିସିନ, ENT ଓ ଶିଶୁ ରୋଗ ବିଭାଗର କୌଣସି ବିଶେଷଜ୍ଞ ଡାକ୍ତର ନଥିବାରୁ ରୋଗୀମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଯାହାଫଳରେ ରୋଗୀଙ୍କ ଅସ୍ତ୍ରୋପଚାର ମଧ୍ୟ ହୋଇପାରୁନାହିଁ। ତେଣୁ 100 କିଲୋମିଟର ଦୂର ବାଲେଶ୍ୱର ନହେଲେ 300 କିଲୋମିଟର ଦୂର କଟକ ଅଥବା ଭୁବନେଶ୍ୱର ଯିବା ପାଇଁ ପଡ଼େ। ଯାହାକି ଜଣେ ଗରିବ ଲୋକଙ୍କ ପାଇଁ ବହୁ କଷ୍ଟକର ହୋଇଥାଏ। ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରରେ ନିଯୁକ୍ତ ଥିବା ଡାକ୍ତର ଡାକ୍ତରଖାନା ଅପେକ୍ଷା ପ୍ରାଇଭେଟ କ୍ଲିନିକରେ ଅଧିକ ରୋଗୀ ସେବା କରୁଛନ୍ତି। 3.5 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ଭୋଗରାଇ ବ୍ଲକରେ ରୋଗୀ ସେବା ପାଇଁ ମାତ୍ର 7 ଜଣ ଡାକ୍ତର ରହିବା ସାଧାରଣ ଜନତାଙ୍କ ପ୍ରତି ଉପହାସ ବୋଲି ଭୋଗରାଇବାସୀ ଅନୁଭବ କରିସାରିଲେଣି। ଏଣୁ ଖୁବ୍ ଶୀଘ୍ର ଜଳେଶ୍ୱରପୁର CHCରେ ମେଡିସିନ, ENT ଓ ଶିଶୁରୋଗ ବିଭାଗ ଖୋଲିବା ସହିତ ବିଶେଷଜ୍ଞ ଡାକ୍ତର ନିଯୁକ୍ତ କରାଯାଇ ରୋଗୀଙ୍କ ଅସ୍ତ୍ରୋପଚାର କରାଇଲେ ଭୋଗରାଇ ରୋଗୀମାନେ ଉପକୃତ ହୋଇପାରନ୍ତେ, ଯାହାକି ସମାଜସେବୀ ଜଣକ ଅନୁରୋଧ କରିଛନ୍ତି। Bureau report, Sunstar TV.